ପୃଥିବୀର ସବୁଠାରୁ ସଭ୍ୟ, ଶିକ୍ଷିତ ଆଉ ସମୃଦ୍ଧଶାଳୀ ମହାଦେଶ ହେଉଛି ୟୁରୋପ, ଯେଉଁଠି ଶିକ୍ଷା ବ୍ୟବସ୍ଥା, ଲୋକଙ୍କର ଆର୍ଥିକ ସ୍ୱଚ୍ଛଳତା, ଜନସଚେତନତା ଭାରତ ଭଳି ଦେଶଠାରୁ କାହିଁ କେତେ ଉପରେ। କିନ୍ତୁ ୟୁରୋପ ମହାଦେଶର ଅନେକ ଦେଶରେ ସରକାର ବିରୋଧରେ ଏକ ବଡ଼ ଧରଣର ଆନ୍ଦୋଳନ ସବୁ ମୁଣ୍ଡ ଟେକୁଛି। ଏହାର କାରଣ ହେଉଛି କରୋନା ଭାଇରସ ଯୋଗୁଁ କଟକଣା। 2 ବର୍ଷ ଧରି କରୋନା ଭିତରେ ଥିବା ଲୋକେ ଆଉ କୌଣସି ନିୟମ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ୟୁରୋପ ମହାଦେଶର ସମୃଦ୍ଧ ରାଷ୍ଟ୍ର ଅଷ୍ଟ୍ରିଆ, ବେଲଜିୟମ, ନେଦରଲ୍ୟାଣ୍ଡ, ଇଟାଲୀ, ସୁଇଜରଲ୍ୟାଣ୍ଡ ଏବଂ କ୍ରୋଏସିଆରେ ସାପ୍ତାହିକ ଲକଡାଉନ ଆଉ କଟକଣାକୁ ନେଇ ବଡ଼ ଧରଣର ଆନ୍ଦୋଳନ ମୁଣ୍ଡ ଟେକୁଛି। ଅଷ୍ଟ୍ରିଆ ଯେଉଁଠି ଲକଡାଉନ ହୋଇଛି, ସେଠି 66% ଲୋକ ଟିକା ନେଇସାରିଛନ୍ତି। କିନ୍ତୁ ଗତ 24 ଘଣ୍ଟା ଭିତରେ 14,000 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ ସପ୍ତାହରେ ନେଦରଲ୍ୟାଣ୍ଡରେ 20,000 ନୂଆ ମାମଲା ଦେଖିବା ପାଇଁ ମିଳିଥିଲା। ଜର୍ମାନୀରେ ମଧ୍ୟ ସଂକ୍ରମଣ ବଢ଼ିବାରେ ଲାଗିଛି। ବ୍ୟସ୍ତ ବିବ୍ରତ ସରକାରମାନେ ଲକଡାଉନ ଭଳି ପନ୍ଥା ଆପଣେଇବା ପାଇଁ ଚିନ୍ତା କରୁଛନ୍ତି। ଲୋକେ ଆଉ କଟକଣା ଭିତରେ କିନ୍ତୁ ରହିବା ପାଇଁ ଚାହୁଁନାହାନ୍ତି। କରୋନା ଭାଇରସ କିଭଳି ସରକାର ଏବଂ ନାଗରିକଙ୍କ ଭିତରେ ବଡ଼ ଫାଟ ତିଆରି କରିଛି ଆଉ ସରକାରଙ୍କ ପ୍ରତି ଲୋକଙ୍କର ବିଶ୍ୱାସକୁ କମାଇ ଦେଇଛି, ଏହା ହେଉଛି ତାର ଗୋଟିଏ ଗୋଟିଏ ଉଦାହରଣ। କରୋନା ଭାଇରସ ଜୀବନ ଆଉ ଜୀବିକା ଉପରେ ଯେଉଁ ପ୍ରଭାବ ସୃଷ୍ଟି କରୁଛି, ଏହାକୁ ଗ୍ରହଣ କରିବା ପାଇଁ ୟୁରୋପର ଲୋକମାନେ ଆଉ ପ୍ରସ୍ତୁତ ନୁହନ୍ତି। କରୋନା ସହିତ ବଞ୍ଚିବା ପାଇଁ ଲୋକେ ସାହସ ବାନ୍ଧୁଛନ୍ତି, ଯଦିଓ ଭାଇରସର ପ୍ରଭାବ ବଢ଼ି ବଢ଼ି ଚାଲିଛି। ଓଡ଼ିଶାରେ ଆଜି 245ଟି ନୂଆ ସଂକ୍ରମଣର ତଥ୍ୟ ମିଳିଛି। ସୁନ୍ଦରଗଡ଼ର ଏକ ସ୍କୁଲରେ 53 ଜଣ ଛାତ୍ରୀ ସଂକ୍ରମିତ ହୋଇଥିଲା ବେଳେ ବୁର୍ଲା ଭୀମସାରର 22 ଛାତ୍ରଛାତ୍ରୀ ସଂକ୍ରମିତ ହୋଇଛନ୍ତି। କିନ୍ତୁ ଏମାନଙ୍କ ଭିତରୁ କାହାର ଅବସ୍ଥା ଖରାପ ହୋଇନାହିଁ। ବୋଧହୁଏ ପିଲାମାନଙ୍କର କ୍ଷେତ୍ରରେ କରୋନା ସେତେଟା ସକ୍ରିୟ ନାହିଁ। ହୁଏତ ଟିକାର ପ୍ରଭାବ ଯୋଗୁଁ ରାଜ୍ୟରେ ଆଉ ଦେଶରେ ପରିସ୍ଥିତି ଭଲ ରହିଛି। କରୋନାକୁ ନ ଡରିବା ପାଇଁ ଆହ୍ୱାନ ଦିଆଯାଉଛି। କିନ୍ତୁ ୟୁରୋପରେ କରୋନାର ତାଣ୍ଡବ ଏବେ ପରିସ୍ଥିତିକୁ ସଙ୍ଗୀନ କରିଛି ଆଉ ସରକାରୀ ବିରୋଧୀ ଆନ୍ଦୋଳନ ଗୁଡ଼ିକ ପରିସ୍ଥିତିକୁ ଅଧିକ ଜଟିଳ କରିଛି। ମୋ ସହିତ ଜର୍ମାନୀରୁ ସାମିଲ ହେଉଛନ୍ତି ଶ୍ରୀଯୁକ୍ତ ଶିବାଶିଷ ଗିରି। ଶ୍ରୀଯୁକ୍ତ ଶିବାଶିଷ ଗିରି, ଆପଣଙ୍କୁ ସ୍ୱାଗତ କରିବି ଏବଂ ଜାଣିବା ପାଇଁ ଚାହିଁବି, ୟୁରୋପରେ କାହିଁକି ଲୋକମାନେ ରାସ୍ତାକୁ ଓହ୍ଲାଉଛନ୍ତି ଆଉ କାହିଁକି ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇ ଏତେ ବଡ଼ ବଡ଼ ଆନ୍ଦୋଳନ କରୁଛନ୍ତି? ୟା ପଛର କାହାଣୀ କ'ଣ?
କାହାଣୀ ହେଲା, ଦେଖନ୍ତୁ, ଡିସେମ୍ବର ମାସରେ ତାଙ୍କର ସେଲିବ୍ରେସନ ହୁଏ, ମେଳା କରନ୍ତି। ଆଉ ଡିସେମ୍ବର ମାସରେ ଖ୍ରୀଷ୍ଟମାସ ମାର୍କେଟ ଲାଗେ ପ୍ରତ୍ୟେକ ସିଟିରେ। ହଜାର ହଜାର ଲୋକ ସେଠି ମେଳା କରନ୍ତି, ଲୋକ ଦୋକାନ ଖୋଲନ୍ତି, ସେଠି ତାଙ୍କୁ ଏନ୍ଜୟ କରନ୍ତି। 7 ଦିନର ଏଭାରେଜ ଇନଫେକ୍ସନ ହେଇଛି 50,000, 50,000ରୁ ବେଶୀ ଜର୍ମାନୀରେ ଇନଫେକ୍ସନ ହେଉଛି। ଆପଣ ଯଦି ଜିଓଗ୍ରାଫିକାଲ ଏରିଆରେ କମ୍ପେୟାର କରିବେ, ମାନେ ଜର୍ମାନୀଟା ଗୋଟେ ଓଡ଼ିଶା ଭଳିଆ
ଜିଓଗ୍ରାଫି ଦେଖିବେ, କିନ୍ତୁ ପ୍ରତ୍ୟେକ ଦିନ 50,600 ଲୋକଙ୍କର ଇନଫେକ୍ସନ ହଉଛି, ପଜିଟିଭ ବାହାରୁଛି। 68% ଭ୍ୟାକ୍ସିନ ନେଇଛନ୍ତି ଆଉ ଭ୍ୟାକ୍ସିନ ଯେଉଁମାନେ ନେଇଛନ୍ତି ତାଙ୍କୁ ବି କରୋନା ପଜିଟିଭ ବାହାରୁଛି। ଲୋକମାନଙ୍କୁ ଏଗ୍ରେସିଭ ଏଇଥିପାଇଁ ହଉଛି କି ତାଙ୍କ ଡିସେମ୍ବର ମାସରେ ତାଙ୍କର ସିଜନ ଥାଏ ପଇସା ଇନକମ କରିବା ପାଇଁ ଆଉ ଲୋକମାନଙ୍କୁ ନିଜ ଟାଇମରେ ଏନ୍ଜୟ କରିବା ପାଇଁ। ଦେଶ ବିଦେଶରୁ, ସବୁ ଦେଶରୁ ସେମାନେ ଆସନ୍ତି ଡିସେମ୍ବରରେ, ତାଙ୍କ ପରିବାର ସହିତ ମିଶିକି ଫେଷ୍ଟିଭ ଟାଇମରେ ଏନ୍ଜୟ କରିବେ। ତେଣୁ ଯେଉଁମାନେ ଏନ୍ଜୟ କରିବେ ତାଙ୍କ ପାଇଁ ବି ପ୍ରୋବ୍ଲେମ ଆଉ ଯେଉଁମାନେ ବିଜନେସ କରନ୍ତି ତାଙ୍କ ପାଇଁ ବି ପ୍ରୋବ୍ଲେମ। ତେଣୁ ବହୁତ ଏଗ୍ରେସିଭ। ଆଉ ଗୋଟେ ତାଙ୍କୁ ବେଶୀ ଏଗ୍ରେସିଭ ହେଲା ଯେ ଜର୍ମାନୀ ଗଭର୍ଣ୍ଣମେଣ୍ଟ ଏବେ କହୁଛି ବୁଷ୍ଟର ଦେବା ପାଇଁ। ବୁଷ୍ଟର ମାନେ ଭ୍ୟାକ୍ସିନେସନ ନେଲା ପରେ ବି ସଫିସିଏଣ୍ଟ ନୁହଁ। ଆଉ ମାନେ ଆମ ମାନଙ୍କର ଯେ ସାଇଣ୍ଟିଷ୍ଟଙ୍କ ଭ୍ୟୁ ଅଛି, ପ୍ରତ୍ୟେକ ବର୍ଷକୁ ନୂଆ ନୂଆ ବୁଷ୍ଟର ଆସିବ। ମାନେ ଏଟା ଗୋଟେ never ending solution, never ending ongoing problem ଭଳିଆ ଚାଲିଛି। ବୁଷ୍ଟର ମାନେ ଯୋଉ ଭ୍ୟାକ୍ସିନ ନିଆ ହେଲା, ଫୁଲି ଭ୍ୟାକ୍ସିନେଟେଡ ଯେ 68% ଭ୍ୟାକ୍ସିନେସନ ପିପୁଲ ଅଛନ୍ତି ଏଠି, ତାଙ୍କୁ କୁହାଯାଉଛି କି ତୁମେ ବୁଷ୍ଟର ବି ନିଅ। ହସ୍ପିଟାଲ ଷ୍ଟାଫ ମାନେ ବୁଷ୍ଟର ନେଇ ସାରିଲେନି। ତେଣୁ ବୁଷ୍ଟର ମାନେ ସେଟା ଭ୍ୟାକ୍ସିନ ପ୍ରପରଲି କାମ କରୁନି, ତ ବୁଷ୍ଟର ଦେଲେ ଆଉ ଟିକେ କାମ କରିବ। ତେଣୁ ପ୍ରତ୍ୟେକ ବର୍ଷରେ ବୁଷ୍ଟର ଦେବା ପାଇଁ ପ୍ଲାନ୍ ହେଇପାରେ। ଯେମିତି ଗ୍ରିପେ, ଜର୍ମାନୀରେ ଥଣ୍ଡାରେ ବି ଲୋକ ପ୍ରତ୍ୟେକ ଡିସେମ୍ବର ନଭେମ୍ବରରେ ବହୁତ ଲୋକ ମରନ୍ତି, ମାନେ କୋଲ୍ଡ ଏଗେନ୍ଷ୍ଟ କୋଲ୍ଡ ଭାଇରସ। ତେଣୁ ପ୍ରତ୍ୟେକ ବର୍ଷ ଅକ୍ଟୋବର, ସେପ୍ଟେମ୍ବର ଅକ୍ଟୋବରରେ ଗୋଟେ ନର୍ମାଲ ଭ୍ୟାକ୍ସିନ ବୋଲି ପ୍ରତ୍ୟେକ ଜର୍ମାନୀ ଲୋକ ଏଠି ଯେଉଁମାନେ ରୁହନ୍ତି ନିଅନ୍ତି।
କିନ୍ତୁ ଶିବାଶିଷ, ମୁଁ ଜାଣିବା ପାଇଁ ଚାହିଁଥିଲି ଯେ ୟୁରୋପ ମହାଦେଶରେ ଲୋକମାନେ ଏତେ ଶିକ୍ଷିତ, ଏତେ ସଚେତନ, ସେମାନେ କ'ଣ କରୋନା ଭାଇରସକୁ ଡରୁନାହାନ୍ତି?
ପ୍ରତ୍ୟେକ ବର୍ଷ ନିଅନ୍ତି।
ରାସ୍ତା ଉପରେ ଆସି ଏତେ ବଡ଼ ବଡ଼ ଆନ୍ଦୋଳନ କରୁଛନ୍ତି ଯେ କଟକଣା ହଟୁ, ଆମେ ସ୍ୱାଧୀନ ଭାବରେ ବୁଲିବୁ। ଆ ପଛରେ କ'ଣ ଲଜିକ୍ ଅଛି?
ଲଜିକରେ ଦେଖନ୍ତୁ, ମାନେ 35% ଲୋକ ବିଶ୍ୱାସ କରନ୍ତି କରୋନା is a fake. ପ୍ରତ୍ୟେକ ରବିବାର ଦିନ ସେମାନେ
35 ଭାଗ ଲୋକ ବିଶ୍ୱାସ କରୁଛନ୍ତି ଯେ କରୋନା ବୋଲି କିଛି ନାହିଁ।
ନାହିଁ, ସେମାନେ ଫ୍ରି ଲେଖୁଛି, "Corona is a imagination, corona is nothing," because many people ବହୁତ ମାନେ ହଜାର ହଜାର ଲୋକ ଡେମନଷ୍ଟ୍ରେସନ କରନ୍ତି, କହିଲେ ଆମକୁ, ଆମେ ଡେମନଷ୍ଟ୍ରେସନ କରୁଛୁ ବର୍ଷେ ହେଲାନି, ଆମକୁ କରୋନା ହେଇନି। ତାଙ୍କର ଭ୍ୟୁ ପଏଣ୍ଟ। ଆଉ ସେମାନେ କହୁଛନ୍ତି ଆମ body, we have to decide, we have to decide.
ଶରୀର ମୋର, ସରକାର କାହିଁକି କଟକଣା କରିବେ?
ୱାର ଚାଲିଛି। ହଁ, ତେଣୁ ଦେଖନ୍ତୁ, ଏବେ ପ୍ରଥମରୁ ଚତୁର୍ଥ କ୍ଲାସ ସ୍କୁଲ କ୍ଲୋଜ ହେଇଗଲା, ଖ୍ରୀଷ୍ଟମାସ କ୍ଲୋଜ ହେଇଗଲା। କାଲି ଗୋଟେ ଡିସିସନ ଜର୍ମାନୀ ଗଭର୍ଣ୍ଣମେଣ୍ଟ ଦବ, ଆସନ୍ତା କାଲି ଦେବେ କି 10ଟା ପରେ ରେଷ୍ଟୁରାଣ୍ଟ ସବୁ କ୍ଲୋଜ। ତେଣୁ ଯୋଉମାନେ ବିଜନେସ କରୁଛନ୍ତି, ଯେମିତି ଖ୍ରୀଷ୍ଟମାସ ମାର୍କେଟ ସବୁ ଷ୍ଟଲ ହେଇସାରିଥିଲା, ଲୋକମାନେ ରେଡି ଟୁ ଓପେନ, ଲାଷ୍ଟ ମୋମେଣ୍ଟରେ କହିଲେ କି all Christmas market is cancel, restaurants cancelled. Tomorrow from 10 p.m. it will be closed. How people will survive? They are suffering from 3 years. 3 ବର୍ଷ ହେଲାନି ସେମାନେ ସଫରିଂ କରୁଛନ୍ତି। ବିଜନେସ ଡିସେମ୍ବର ଆଜ୍ଞା ତାଙ୍କର ଜୀବିକା ଅର୍ଜନ କରିବାର, ବହୁତ ଲୋକ ଜୀବିକାର ଡିସେମ୍ବର ମାସରେ ଯେତିକି ଇନକମ କରନ୍ତି ସେ ବର୍ଷ ସାରା ଚଳନ୍ତି।
ତ ଶିବାଶିଷ ବାବୁ, ଆପଣ ଓଡ଼ିଶାରୁ ଯାଇଛନ୍ତି, ଭାରତ ବର୍ଷରୁ ଯାଇଛନ୍ତି, ଜର୍ମାନୀରେ ଅଛନ୍ତି।
ଆଉ ସେମାନେ କଣ କରିବେ?
ଆପଣ କୁହନ୍ତୁ, ଆପଣ ନିଜସ୍ୱ ମତ କ'ଣ ରଖୁଛନ୍ତି ଏ ପ୍ରସଙ୍ଗରେ ଯେ କରୋନା କିଛି ନୁହଁ, ଗୋଟେ ମିଛରେ ପ୍ରଚାର, ଯେଉଁ ଲୋକମାନେ ରାସ୍ତା ଉପରେ ଆନ୍ଦୋଳନ କରୁଛନ୍ତି ଏମାନଙ୍କର ଯୁକ୍ତି ଠିକ୍ ନା ଯେଉଁମାନେ ସରକାରଙ୍କୁ ସମର୍ଥନ କରୁଛନ୍ତି ତାଙ୍କର ଯୁକ୍ତି ଠିକ୍? ଭାରତରୁ ଯାଇଥିବା, ଓଡ଼ିଶାରୁ ଯାଇଥିବା ଜଣେ ସାଇଣ୍ଟିଷ୍ଟଙ୍କର ମତ ଏ ସମ୍ପର୍କରେ କ'ଣ ହେଇପାରେ? ଶିବାଶିଷ ବାବୁ, ଆପଣଙ୍କ ନିଜସ୍ୱ ମତ କ'ଣ?
ନିଜସ୍ୱ ମତ ଦେଖନ୍ତୁ, ମୁଁ ଲାଷ୍ଟ 1.5 ଇୟର୍ସରେ ମୁଁ ବହୁତ ଟ୍ରାଭେଲ କରିଛି। କରୋନାର ମୋ ଅନୁସାରେ corona is like a very simple virus. We should ଆମେ ଫୋକସ କରୁଛୁ ଭ୍ୟାକ୍ସିନ ଉପରେ, କିନ୍ତୁ ମୁଁ ସବୁବେଳେ କହୁଛି ଆମ ବଡିରେ ଭ୍ୟାକ୍ସିନ ଗୋଟେ ବହୁତ ସୋଲଜର ଇମ୍ୟୁନୋ ସେଲ୍ସ ଇମ୍ୟୁନିଟି, ଆମେ ଇମ୍ୟୁନିଟି ଯୋଉ ଭାବୁଛୁ, ଇମ୍ୟୁନିଟିରେ ହଜାର ହଜାର ସୈନିକ ଥାଆନ୍ତି। ସେ ସୈନିକର ଗୋଟେ ନର୍ମାଲ ସୈନିକ ଭଳିଆ କାମ କରେ ଭ୍ୟାକ୍ସିନଟା। ତେଣୁ ମୁଁ ପ୍ରମାଣ ଅଛି ଏଠି। ମୋ ମତରେ, ମୋ ପର୍ସନାଲ ମତରେ, ନିଜର ଇମ୍ୟୁନିଟି ଯଦି ଇନକ୍ରିଜ କରିବେ, କରୋନା ପଶିବ, ବାହାରିବ। ମୁଁ ତ କହିସାରିଛି ଦେଢ ବର୍ଷ ଆଗରୁ, କରୋନା ସମସ୍ତ ପାଖକୁ ପହଞ୍ଚିବ। ଏଠି ଏଇ ପ୍ଲାନେଟ ସେ ରହିସାରିଲାନି, ସେ ମ୍ୟୁଟେଟ୍ କରିବ। ଡିସେମ୍ବରରେ କାହିଁକି ବେଶୀ ହଉଛି? କାହିଁକି 50,000 ଇନଫେକ୍ସନ? ଗତକାଲି 50,641 ଇନଫେକ୍ସନ ଜର୍ମାନୀରେ ୱାନ୍ ଡେ। ଓଡ଼ିଶା ଭଳିଆ ଗୋଟେ ଜାଗାରେ, ମାନେ ଜିଓଗ୍ରାଫିକାଲ ଏରିଆ ଦେଖିବେ ନା ଓଡ଼ିଶା ଭଳିଆ, ତେଣୁ 50,600 ଗୋଟେ ଦିନ ଇନଫେକ୍ସନ ହେଲା। କାହିଁକି ହଉଛି? କରୋନାଟା ଥଣ୍ଡାରେ କ୍ଲାଷ୍ଟର ଫର୍ମରେ ରୁହେ, ଆଉ ସେଠି ଲୋକଙ୍କୁ ଟିକେ ଥଣ୍ଡା ହୁଏ ନଭେମ୍ବରରୁ ଜାନୁଆରୀ ପର୍ଯ୍ୟନ୍ତ। ଏଠି ଲୋକଙ୍କୁ ଥଣ୍ଡା ହୁଏ, ତ କୋଲ୍ଡ ଭାଇରସରେ, ଫ୍ଲୁରେ ଲୋକ ମରନ୍ତି।
ତ ମୁଁ ଜାଣିବା ପାଇଁ ଚାହିଁବି, 60-70% ଲୋକ ସେଠି ଟୀକା ନେଇ ସାରିଛନ୍ତି, ଅର୍ଥାତ୍ ଟୀକା କାମ କରୁନି ୟୁରୋପରେ।
ସେଇଥିପାଇଁ ତ ବୁଷ୍ଟର, ମୁଁ ସେଇଥିପାଇଁ ତ କହୁଛି। ତ ଯଦି ଟୀକା 60% ନେଲେ, ଭ୍ୟାକ୍ସିନେସନ ନେଲେ, ତ ବୁଷ୍ଟର କାହିଁକି ନେଉଛନ୍ତି? ବୁଷ୍ଟର କାହିଁକି? ତ ଏଇ ବୁଷ୍ଟରଟା ଏବେ ନିଆଗଲା। ଯେମିତି ଅଷ୍ଟ୍ରିଆ କହିଲା, ଅଷ୍ଟ୍ରିଆ କମ୍ପଲସରି କରିଦେଇଛି କି ମାର୍ଚ୍ଚ ପର୍ଯ୍ୟନ୍ତ ବୁଷ୍ଟର ସମସ୍ତେ ନେବ। ଜର୍ମାନୀର ହସ୍ପିଟାଲ ଷ୍ଟାଫ ମାନେ ବୁଷ୍ଟର ନେଇ ସାରିଲେନି। ତେଣୁ ଏଇ ଯୋଉ ବୁଷ୍ଟର ମାନେ କଣ? ମାନେ ଭ୍ୟାକ୍ସିନ ପୁରା କାମ କରୁନି। ମାନେ ଏ ବୁଷ୍ଟର ଆର ବର୍ଷ ତାର ରୂପ ଚେଞ୍ଜ କରିବ କରୋନା ଭାଇରସ, ଆଉ ସେକେଣ୍ଡ ବୁଷ୍ଟର, ଥାର୍ଡ ବୁଷ୍ଟର। ତେଣୁ ଆଜ୍ଞା, ଏଟା ମୋ ପର୍ସନାଲ ମତରେ ଏଟା ଗୋଟେ ଅନଗୋଇଂ ପ୍ରୋବ୍ଲେମ ଚାଲିଲା, ନେଭର ଏଣ୍ଡିଂ ସଲ୍ୟୁସନ, କେବେ ସଲ୍ଭ ହବନି।
ତ କରୋନା ସବୁବେଳେ ଆମ ଭିତରେ ଥିବ, ତ ଆମକୁ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାକୁ ପଡ଼ିବ। ଏଇ ଲୋକମାନେ କଣ ସେଇଆ କରୁଛନ୍ତି? ଯେଉଁମାନେ ରାସ୍ତା ଉପରେ ଅଛନ୍ତି, ଆନ୍ଦୋଳନ କରୁଛନ୍ତି, ଏମାନଙ୍କର ଯୁକ୍ତି କଣ ଏଇଆ ଯେ କରୋନା ତ ରହିବ, ଆପଣ କାହିଁକି କଟକଣା କରୁଛନ୍ତି?
ସେମାନେ ଯୁକ୍ତି କରୁଛନ୍ତି ସାର୍। 10,000, 5,000 ଲୋକ ବର୍ଲିନରେ ଏକଠା ହଉଛନ୍ତି, ଲାଇପଜିଗରେ ଏକଠା ହଉଛନ୍ତି, କହୁଛି ତ ଆମେ ବର୍ଷ ସାରା ଆମେ ଡେମନଷ୍ଟ୍ରେସନ କରୁଛୁ ପ୍ରତ୍ୟେକ ସପ୍ତାହରେ, 2 ସପ୍ତାହରେ। କେତେବେଳେ ମାସ୍କ ଉପରେ କରୁଛନ୍ତି, କେତେବେଳେ ଭ୍ୟାକ୍ସିନ ଉପରେ କରୁଛନ୍ତି, କେତେବେଳେ ବୁଷ୍ଟର ଉପରେ କରୁଛନ୍ତି, କେତେବେଳେ ଲକଡାଉନ ଉପରେ କରୁଛନ୍ତି। ତ ଆମକୁ କାହିଁକି କରୋନା ହଉନି? ସେମାନେ ତାଙ୍କର ମତାମତ। ତେଣୁ ଆମ ବଡି ଆମେ ଡିସିସନ କରିବୁ ଯେ ଆମେ ଭ୍ୟାକ୍ସିନ ନେବୁ କି ନା। ଭ୍ୟାକ୍ସିନ is fake ବୋଲି କହୁଛନ୍ତି ସେମାନେ। Corona virus is a fake, it's business model. ତେଣୁ ଏମାନେ ତାଙ୍କର they have to right to express their view. ତେଣୁ ତାଙ୍କର ମତାମତ କରିବା ପାଇଁ ରାଇଟ୍। ତେଣୁ ସେ କହୁଛନ୍ତି, ମୋ ପର୍ସନାଲ ମତରେ ଆମେ କରୋନା ଭ୍ୟାକ୍ସିନ ଉପରେ ଡିପେଣ୍ଡେଣ୍ଟ ହଉଛୁ। ମତେ ଦେଖନ୍ତୁ, ମୁଁ ମାନେ 4 ମାସ ଭିତରେ ମୁଁ ଗୋଟେ ଫ୍ଲାଇଟରେ ବସିଲେ 70-80 ଜଣ କରୋନା ପଜିଟିଭ ଥିଲେ, ହାଇଲି ଫିଭର। ମୁଁ ସେ ଭିତରେ ଫ୍ଲାଇଟରେ ଥିଲି, ଭ୍ୟାକ୍ସିନ ନେଇନଥିଲି ସେତେବେଳେ। ମତେ ତିନିଥର ଟେଷ୍ଟ କଲେ, ନେଗେଟିଭ ବାହାରିଲା। ମୋ ମତରେ କରୋନା ଭାଇରସ ପ୍ଲାନେଟ ରହିଲା, ଆମ ସମସ୍ତଙ୍କ ବଡି ଭିତରେ ପଶିବ, ତା ରୂପ ଚେଞ୍ଜ କରି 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 ପଶିବ। ତେଣୁ ଆମେ ଯଦି ନର୍ମାଲ ଇମ୍ୟୁନିଟି ଉପରେ ଯଦି ଧ୍ୟାନ ଦେବା, କରୋନା କିଛି କରିପାରିବ। ତ ଆପଣ କହିବେ କି ଆମ ଇଣ୍ଡିଆରେ ଏପ୍ରିଲରେ ବହୁତ ଲୋକ ମରିଲେ ଡେଲ୍ଟା ଭାଇରସରେ, କିନ୍ତୁ ଆମେ ଫୋକସ କରୁଛୁ ଡିଫରେଣ୍ଟ ୱେରେ। ଆମର ଆପଣ ଦେଖିବେ ଡାଇବେଟିକ୍ସ ଏତେ ବଢି ସାରିଛି। ଆମ ଯୋଉ ଆପଣ ଯଦି ଦେଖିବେ ଅଲଗା କମ୍ପ୍ଲିକେସନ, ଇନଫ୍ଲାମେସନ ଏତେ ବଢି ଚାଲିଛି ଇଣ୍ଡିଆରେ। ଆମ ଯେତେ ଫୁଡ ହ୍ୟାବିଟ।
ତ ଆପଣଙ୍କ ମତ ହେଉଛି ରୋଗ ପ୍ରତିରୋଧକ ଶକ୍ତି ଉପରେ ଗୁରୁତ୍ୱ ଦିଆଯାଉ, ଭ୍ୟାକ୍ସିନ ଉପରେ ଅଧିକ ଗୁରୁତ୍ୱ ନ ଦିଆଯାଉ। ଯଦି ମଣିଷର ଶକ୍ତି ଯଦି ବଢିଯିବ, ତାହେଲେ କରୋନା ଭାଇରସ ତା ଶରୀର ଭିତରେ ପଶିବ ନାହିଁ।
ଭ୍ୟାକ୍ସିନ୍ ଠାରୁ ଅଧିକ ଫଳପ୍ରଦ ହେବ ଯଦି ମଣିଷର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଯିବ। ଶିବାଶିଷ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଯଦି ୟୁରୋପରେ ଆଜି କରୋନା ଭାଇରସ ବଢ଼ିବାରେ ଲାଗିଛି, ଭାରତବର୍ଷରେ ଦ୍ୱିତୀୟ ୱେଭ୍ ସରିଯାଇଛି ଆଉ ଆମେ ଆଶା କରୁଛୁ ଯେହେତୁ ଡେଲ୍ଟା ଭାଇରସରେ ଆମେ ସମସ୍ତେ ଅଧିକାଂଶ ଲୋକ ସେରୋ ସର୍ଭେ ଅନୁସାରେ ଇନଫେକ୍ଟେଡ୍ ହେଇଛନ୍ତି, ଆଉ ତୃତୀୟ ଲହର ଭାରତବର୍ଷକୁ ଆସିବନି। ଆପଣଙ୍କର ଆଶଙ୍କା କ'ଣ? ଭାରତବର୍ଷ ଏଥର ମୁକ୍ତି ପାଇଯିବ ନା ପୁଣି ଥରେ ଆମ ପାଖକୁ ଆସିବ କରୋନା?
ମୁଁ ଆପଣଙ୍କୁ କହିଲି, କରୋନା ତା ରୂପ ଚେଞ୍ଜ କରିବ, ଖରାରେ ଚେଞ୍ଜ କରିବ, ଥଣ୍ଡାରେ ଚେଞ୍ଜ କରିବ। ଏଇଟା ଗୋଟେ ସ୍ପାଇକ୍ ପ୍ରୋଟିନ ଦେଇଛି। ଏବେ ସ୍ୱିଡେନରେ କିଛି group of my student, they have research, କିଛି ରିସର୍ଚ୍ଚ କଲେ ଯୋଉ ସ୍ପାଇକ୍ ପ୍ରୋଟିନଟା ଡିଏନଏ ଭିତରକୁ ଯାଇକି ଡ୍ୟାମେଜ କରୁଛି। ତେଣୁ ଆମେ ଯୋଉ ଭ୍ୟାକ୍ସିନଟା ନଉଛୁ, କୌଣସି କମ୍ପାନୀ ଡିସ୍କଭର କରିନାହାନ୍ତି ଏଟା ବଡି ଯାଉଛି, ସେ ଇମ୍ୟୁନିଟି କରୋନା ଭାଇରସକୁ ଫାଇଟ୍ କରୁଛି। କିନ୍ତୁ କେହି ସାଇଣ୍ଟିଷ୍ଟ ପ୍ରୁଭ କରିନାହାନ୍ତି କି ଯେ ଏଇ ଯୋଉ ସିନ୍ଥେଟିକ ଭ୍ୟାକ୍ସିନଟା ଯାଇକି କୋଉଠି ଯାଇକି ବାଡାଇ ହଉଛି, ମୁଣ୍ଡରେ ଯାଉଛି କି କେତେ ଲୋକ ମରୁଛନ୍ତି ଷ୍ଟ୍ରୋକ୍। ଯୋଉ ବଡ ଯଦି ବ୍ଲଡ ଟା ମୁଣ୍ଡରେ ଯଦି ଟିକେ ବି କ୍ଲଟ ହେଲା, ଜଣେ ଗୋଟେ ମଣିଷ ମରିଯିବ। ବଡି ତଳରେ କ୍ଲଟ ହେଲେ ଜଣେ ବଞ୍ଚିଯିବ, କିନ୍ତୁ ମୁଣ୍ଡରେ ଯଦି ଟିକେ ମାନେ very one drop of the blood is clot ହେଲା, ଷ୍ଟ୍ରୋକ୍ କୁହନ୍ତି। ଷ୍ଟ୍ରୋକ୍ ପାଇଁ ମେଡିସିନ ନାହିଁ। ଆଉ ଏଠି ବହୁତ ଲୋକଙ୍କର ଏକ୍ସାମ୍ପଲ ଅଛି, ଭ୍ୟାକ୍ସିନ ନେଲା ପରେ 2-3 ଦିନ ପରେ ଏକ୍ସପାୟାର କରୁଛନ୍ତି। ୟା କମ୍ପାନୀ କହିବ ରିସ୍କ ଆଣ୍ଡ ବେନିଫିଟ ରେସିଓ, ଯଦି 5% ଲୋକ ମରୁଛନ୍ତି, 90% ଲୋକ କିଛି ହଉନାହାନ୍ତି, you can sell it in principle, the regulatory point of view.
କିନ୍ତୁ ଶିବାଶିଷ ବାବୁ, ପୃଥିବୀର ଯୋଉ ୱିଜଡମ୍, ପୃଥିବୀର ଯୋଉ ଜ୍ଞାନ ଏବଂ ଯୋଉ ମତ ଉପରେ ପୃଥିବୀର ଅଧିକାଂଶ ବୈଜ୍ଞାନିକ ଏକମତ ଅଛନ୍ତି, ସରକାରମାନେ ଏକମତ ଅଛନ୍ତି, ବୈଜ୍ଞାନିକମାନେ ଏକମତ ଅଛନ୍ତି, ସେଇ ମତ ଅନୁସାରେ ଭ୍ୟାକ୍ସିନ୍ ଦିଆ ଚାଲିଛି, ଟୀକାକରଣ ଚାଲିଛି। ହୁଏତ ଆପଣ କହିପାରନ୍ତି ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ଆମ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। କିନ୍ତୁ ୟୁରୋପ ମହାଦେଶରେ ମୁଁ ଏହା କହିବା ପାଇଁ ଚାହିଁବି ଯେ ୟୁରୋପ ମହାଦେଶରେ ଯେଉଁ ବଡ଼ ଧରଣର ଆନ୍ଦୋଳନ ଦେଖାଯାଉଛି, ଆପଣ କ'ଣ ଭାବୁଛନ୍ତି ଯେ ଆନ୍ଦୋଳନ ଚାପରେ ଆସି ସରକାର ଏ କଟକଣାକୁ ଉଠେଇବେ ନା ଏ କଟକଣା ବଳବତ୍ତର ରହିବ?
ନା, ଚାନ୍ସ ନାହିଁ। ଗଭର୍ଣ୍ଣମେଣ୍ଟ ବହୁତ ଷ୍ଟ୍ରିକ୍ଟ। ଆଉ ଏଠି ଯେତେ କରୁଛନ୍ତି ଲୋକଙ୍କର ମାନେ 25% ଲୋକ, ଅଧିକାଂଶ ଲୋକ ଡରୁଛନ୍ତି। ତେଣୁ probably government will never change lockdown. କାଲି ନୂଆ ନ୍ୟୁଜ ଆସିବ ଜର୍ମାନୀରେ, ଅଷ୍ଟ୍ରିଆ କରିସାରିଛି। ତେଣୁ ମୋ କହିବା ଅନୁସାରେ ଏଇ ଯୋଉ ଭ୍ୟାକ୍ସିନ ଡେଭଲପମେଣ୍ଟ ହେଇଛି ଆଜ୍ଞା, ଏଟା ଇନଡାଇରେକ୍ଟ ଏମର୍ଜେନ୍ସି କଣ୍ଡିସନ୍ସରେ ହେଇଛି। ଯୋଉ ଟ୍ରାଡିସନାଲ ଭ୍ୟାକ୍ସିନ ଡେଭଲପମେଣ୍ଟ ହୁଏ, 7-8 ବର୍ଷ ଲାଗେ। ଏଟା ଗୋଟେ ଏମଆରଏନଏ ବେସ୍ଡ ଆସିଛି। ତେଣୁ ଏଇ ଯୋଉ କମ୍ପ୍ଲିକେସନ, ଲୋକମାନେ କାହିଁ ଡରୁଛନ୍ତି? କାହିଁ ମତେ, ମୁଁ ଇଣ୍ଡିଆ ଗଲାବେଳେ ମତେ ଫ୍ରମ୍ ଏୟାରପୋର୍ଟରୁ ମତେ ହଜାରେ SMS ଆସିବ, ଆମେ ନେବୁ କି ନ ନେବୁ। ମୁଁ କାହିଁ ମାନେ କେମିତି ମତେ ପବ୍ଲିକ ପ୍ରେଜେନ୍ସ କୁହନ୍ତି। ତେଣୁ ମୋ କହିବା ମତରେ କି ଯୋଉ ଟ୍ରାଡିସନାଲ ୱେରେ ଭ୍ୟାକ୍ସିନ, ଯିଏ ଭ୍ୟାକ୍ସିନ ଷ୍ଟ୍ରାଟେଜି ବାହାର କରି ତାକୁ ନୋବେଲ ପ୍ରାଇଜ ମିଳିଥିଲା। ତେଣୁ ଭ୍ୟାକ୍ସିନ ଯୋଉ ଟ୍ରାଡିସନାଲ ୱେରେ ହୁଏ, ସେଇ ଭାଇରସଟାକୁ ଇନଆକ୍ଟିଭ କରି ଦିଆ ହୁଏ। ସେଇ ଷ୍ଟାଇଲରେ ଭ୍ୟାକ୍ସିନ ବନା ହେଇନି, ବନା ହେଇଛି ଏମଆରଏନଏ ବେସ୍, ସିନ୍ଥେଟିକ। ଯେଉଁ କାମ କରୁଛି, ତାଙ୍କ ପ୍ରୋଫାଇଲ ଦେଖିକି ଦେଉଛନ୍ତି ସେମାନେ। ଏବେ
ଶିବାଶିଷ ବାବୁ, ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା ଏବଂ ବର୍ତ୍ତମାନ ସମୟରେ ଆପଣଙ୍କର ଯାହା କହିବାର କଥା ହେଉଛି ଯେ ୟୁରୋପରେ ସରକାରମାନେ ବହୁତ ଷ୍ଟ୍ରିକ୍ଟ ଅଛନ୍ତି, କଟକଣା ବଳବତ୍ତର ରହିବ ଆଉ ଆନ୍ଦୋଳନ ମଧ୍ୟ ଚାଲିବ। ଏଠି ଲୋକମାନେ ସରକାରକୁ ବିରୋଧ କରୁଛନ୍ତି ଯେ ଆମକୁ ସୁଯୋଗ ଦିଅ ବଞ୍ଚିବା ପାଇଁ, ଆପଣଙ୍କର କୌଣସି ଅଧିକାର ନାହିଁ, ସରକାରର କୌଣସି ଅଧିକାର ନାହିଁ କଟକଣାକୁ ଲାଗୁ କରିବା ପାଇଁ। ଡିସେମ୍ବର ମାସରେ ଯେତେବେଳେ ପର୍ବ ଚାଲିଛି, ଡିସେମ୍ବର 25 ବଡ଼ ଦିନ ପାଳନ କରାଯାଉଛି ୟୁରୋପ ମହାଦେଶରେ, ଆଉ ଲୋକମାନଙ୍କର ଦାବି ହେଉଛି କଟକଣା ହଟୁ, ଆମେ ସ୍ୱାଧୀନ ଭାବରେ ଆମ କାମ କରିବୁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶିବାଶିଷ ଗିରି ଆପଣଙ୍କ ମତାମତ ପାଇଁ।